ଗଞ୍ଜାମ କବିସୂର୍ଯ୍ୟନଗରରେ ଅଭାବନୀୟ ଘଟଣା। ମହାଛାଇ ଗାଁରେ ଟଙ୍କା ନ ଦେବାରୁ ବାପାକୁ ଛୁରାମାଡ଼ କରି ହତ୍ୟା କଲା ପୁଅ। ଅଭିଯୁକ୍ତ ପୁଅ ଫେରାର, ପୋଲିସର ତଦନ୍ତ ଜାରି। କଟକ ଜିଲ୍ଲା ନରସିଂହପୁର ଥାନା କାଠଖୁଣ୍ଟ ଗାଁରେ ସଂଘର୍ଷ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ। ମହିଳା ମୃତ, ପୁଅ ଏବଂ ସ୍ୱାମୀ ଗୁରୁତର। କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି। ଦୀର୍ଘ ଦିନ ପରେ ରାଜ୍ୟରେ 1000 ତଳକୁ ଖସିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 886 ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 253। ଆଉ 66 ଜଣଙ୍କ ଜୀବନ ନେଇଛି ମହାମାରୀ। ଦେଶରେ ଆଜି 35,499 ପଜିଟିଭ୍, 447 ମୃତ। ଆଜିଠୁ ଖୋଲିଲା ବୈଷୟିକ ଶିକ୍ଷାନୁଷ୍ଠାନ। ଆଇଟିଆଇ, ପଲିଟେକ୍ନିକ୍ ଭଳି ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନରେ କେବଳ ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିଲା କ୍ୟାମ୍ପସ୍। କୋଭିଡ ଗାଇଡଲାଇନ୍ ପାଳନ ଉପରେ ଗୁରୁତ୍ୱ। ସନ୍ଧ୍ୟାରେ ବସିବ ରାଜ୍ୟ କ୍ୟାବିନେଟ୍। ଶ୍ରୀକ୍ଷେତ୍ର ପରିକ୍ରମା ଯୋଜନା ସହ 12ଟି ପ୍ରସ୍ତାବ ଉପରେ ଲାଗିପାରେ ମୋହର। କ୍ରୀଡ଼ା କ୍ଷେତ୍ର ପାଇଁ ବଡ଼ ନିଷ୍ପତ୍ତି ନେଇପାରନ୍ତି ସରକାର। ଆଜି ଚାଷୀଙ୍କ ଖାତାକୁ ଯିବ ପିଏମ୍ କିଷାନ କିସ୍ତି। 9 କୋଟି 75 ଲକ୍ଷରୁ ଅଧିକ ଚାଷୀଙ୍କ ଖାତାରେ ପୈଠ ହେବ 19,500 କୋଟି। ଅପରାହ୍ନ 12:30ରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଆଉ ନାହାନ୍ତି ପ୍ରତିଜ୍ଞା ଧାରାବାହିକର ଠାକୁର ସଜ୍ଜନ ସିଂ। ପରଲୋକରେ ଲୋକପ୍ରିୟ ଅଭିନେତା ଅନୁପମ ଶ୍ୟାମ। ବଲିଉଡ ଫିଲ୍ମ ଏବଂ ଛୋଟ ପରଦାର ଲୋକପ୍ରିୟ ସିରିଏଲରେ ଛାଡ଼ି ଯାଇଛନ୍ତି ଛାପ।